ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ମୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଜି ମୁଁ ଏହି ଭିଡ଼ିଓରେ କହିବାକୁ ଚାହୁଁଛି, ଆମ ଭାରତର ସମ୍ବିଧାନରେ ଯେକୌଣସି ଧର୍ମର ଲୋକ ମଧ୍ୟ ନିଜ ଧର୍ମକୁ ପ୍ରଚାର କରିପାରିବେ, ସମସ୍ତଙ୍କୁ କହିପାରିବେ, ଏହି ବିଷୟ ଲେଖାଯାଇଅଛି। ଏହି ବିଷୟ ଅନେକ ଭାଇ ଓ ଭଉଣୀମାନେ ନ ଜାଣିକି ବିରୋଧ କରିଥାନ୍ତି ଅନ୍ୟ ଧର୍ମର ଲୋକମାନଙ୍କୁ, ବିଶେଷ କରି ଆମ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କୁ ସେମାନେ ଆଉ ତାଡ଼ନା କରିଥାନ୍ତି। ଆଉ ସେମାନଙ୍କୁ ଆଜି ଆମେ କହିବା ଯେ ଏହି ଦେଶ, ଏଇ ଆମ ଭାରତ ଦେଶ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଲେଖାଯାଇଅଛି ଭାରତର ସମ୍ବିଧାନରେ। ଆଉ ଆମେ ଯେକୌଣସି ଧର୍ମର ଲୋକମାନେ ହେଉନା କାହିଁକି, ଏହି ଭାରତରେ ରହିବା ପାଇଁ ଆଉ ନିଜ ଧର୍ମକୁ ପ୍ରଚାର କରିବା ପାଇଁ ଅଧିକାର ଅଛି। ଏଥିପାଇଁ ଆମେ ଧର୍ମ ବିରୁଦ୍ଧରେ, କାହାର ରିଲିଜନ୍ସ ଏଗେନଷ୍ଟରେ ଆମେ ଯାଇପାରିବା ନାହିଁ, କାହିଁକି ନା ଆମ ଆଇନ କାନୁନ ହିଁ ତାହା କହୁଅଛି। ଆମେ ଆଇନ ଅନୁସାରେ ହିଁ ରହିବା ଦରକାର ଆମ ଭାରତ ଦେଶରେ। ଆସନ୍ତୁ ଆମେ ପଢ଼ିବା ଆର୍ଟିକାଲ 25 ବା ଭାରତର ସମ୍ବିଧାନ ଧାରା 25ରେ ଲେଖାଯାଇଛି, ତାହା ପଢ଼ିବା ଆମମାନେ। Article 25 of the Constitution of India guarantees the freedom of conscience and the right to practice, profess and propagate religion to all citizens. However, there are some restrictions on this right. ମୋ ଭାଇ ଓ ଭଉଣୀମାନେ, ଏହା ଏମିତି କୁହାଯାଉଛି ଯେ ଭାରତର ସମ୍ବିଧାନ ଧାରା 25 ବିବେକ ସ୍ୱାଧୀନତା ଏବଂ ସମସ୍ତ ନାଗରିକଙ୍କ ନିକଟରେ ଧର୍ମ ଅଭ୍ୟାସ, ବୃତ୍ତି ଏବଂ ପ୍ରଚାର କରିବାର ଅଧିକାରକୁ ନିଶ୍ଚିତ କରେ ତଥା ଏହି ଅଧିକାର ଉପରେ କିଛି ପ୍ରତିବନ୍ଧକ ଅଛି। ଦେଖନ୍ତୁ, ଭାରତର ସମ୍ବିଧାନର ଧାରା 25ରେ ବିବେକ ସ୍ୱାଧୀନତା ଏବଂ ସମସ୍ତ ନାଗରିକଙ୍କ ନିକଟରେ ଧର୍ମ ଅଭ୍ୟାସ, ବୃତ୍ତି ଏବଂ ପ୍ରଚାର କରିବାର ଅଧିକାରକୁ ନିଶ୍ଚିତ କରେ ତଥା ଏହି ଅଧିକାର ଉପରେ କିଛି ପ୍ରତିବନ୍ଧକ ଅଛି। ଦେଖନ୍ତୁ ମୋ ଭାଇ ଓ ଭଉଣୀମାନେ, ଆମ ସମସ୍ତ ନାଗରିକଙ୍କ ନିକଟରେ ଧର୍ମ ଅଭ୍ୟାସ ବା ବୃତ୍ତି ପ୍ରଚାର କରିବାର ଅଧିକାରକୁ ନିଶ୍ଚିତ କରେ ତଥା ଏହି ଅଧିକାର ଉପରେ କିଛି ପ୍ରତିବନ୍ଧକ ଅଛି। ଆସନ୍ତୁ ଆମେ ତଳକୁ ପଢ଼ିବା। The right to propagate religions is subject to public order, morality, health and other provision of the. ଦେଖନ୍ତୁ ମୋ ଭାଇ ଓ ଭଉଣୀମାନେ, ଏହାଠାରେ କୁହାଯାଉଛି ଯେ ଧର୍ମ ପ୍ରଚାର କରିବାର ଅଧିକାର ସର୍ବସାଧାରଣ ଶୃଙ୍ଖଳା, ନୈତିକତା, ସ୍ୱାସ୍ଥ୍ୟ ଏବଂ ଅଂଶର ଅନ୍ୟାନ୍ୟ ବ୍ୟବସ୍ଥା ଅନୁଯାୟୀ ଅଟେ। ଆସନ୍ତୁ ତଳକୁ ପଢ଼ିବା। The state can make law that regulate or restrict any secular activities associated with religious practice. ଏଠି କୁହାଯାଉଛି, ଧାର୍ମିକ ପ୍ରଥା ସହିତ ଜଡ଼ିତ କୌଣସି ଧର୍ମ ନିରପେକ୍ଷ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କିମ୍ବା ପ୍ରତିବନ୍ଧକ କରୁଥିବା ରାଜ୍ୟ ଆଇନ ପ୍ରସ୍ତୁତ କରିପାରିବ। ଆମ ରାଜ୍ୟ ଧାର୍ମିକ ପ୍ରଥା ସହିତ ଜଡ଼ିତ କୌଣସି ଧର୍ମନିରପେକ୍ଷ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କିମ୍ବା ପ୍ରତିବନ୍ଧକ କରୁଥିବା ରାଜ୍ୟ ଆଇନ ପ୍ରସ୍ତୁତ କରିପାରିବ। ଆଉ ଏହିଠାରେ ଆଉ ଲେଖାଯାଇଛି, The state can make laws that provide for social welfare and reform of Hindu religious institution. ଏଠି କୁହାଯାଉଛି, ରାଜ୍ୟ ଆଇନ ତିଆରି କରିପାରିବ ଯାହା ସାମାଜିକ କଲ୍ୟାଣ ତଥା ହିନ୍ଦୁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ସଂସ୍କାର ପ୍ରଦାନ କରିଥାଏ। ଦେଖନ୍ତୁ, ଯାହା କଲ୍ୟାଣ ତାହା ରାଜ୍ୟ ଆଇନ ତିଆରି କରିପାରିବ, ରାଇଟ୍? ଏଥିରେ ଆମେ ଜାଣିପାରିବା ମୋ ଭାଇ ଓ ଭଉଣୀମାନେ ଯେ ଆମ ଦେଶରେ ଯେକୌଣସି ଧର୍ମର ଲୋକମାନେ ମଧ୍ୟ ରହିବେ ଆଉ ସମସ୍ତେ ନିଜ ଧର୍ମକୁ ପ୍ରଚାର କରିପାରିବେ। ଏଥିରେ ସମ୍ବିଧାନ ଆମକୁ ଅଧିକାର ଦେଉଛି। ଆମ୍ଭେମାନେ ନିଜ ନିଜ ଧର୍ମର ରୀତିରିବାଜ ଅନୁସାରେ ନ ଚାଲିକି, ସମ୍ବିଧାନ କ'ଣ କହୁଛି ସେଇ ଅନୁଯାୟୀ, ସମ୍ବିଧାନ ବିରୁଦ୍ଧରେ ନ ଯାଇକି ଆମେ ସମ୍ବିଧାନ ଅନୁସାରେ ରହିବା ଉଚିତ। ନିଜ ନିଜ ଧର୍ମକୁ ପାଳନ କରିବା ପାଇଁ ଅଧିକାର ଦିଆଯାଇଛି। ଆମେ ଏ ସମ୍ବିଧାନ କ'ଣ କହୁଛି ତାହାକୁ ଜାଣିକି ଆମେ ରହିବାକୁ ପଡ଼ିବ, ନଚେତ୍ ଆମକୁ ଜେଲ୍ ମଧ୍ୟ ହେବ। ଯଦି ଆମେ ଖ୍ରୀଷ୍ଟିଆନ ଲୋକମାନେ ଯଦି ଅନ୍ୟ ଧର୍ମର ଲୋକମାନଙ୍କୁ ଆମେ ଯେକୌଣସି ବିଷୟ କରୁଛୁ, ଭୁଲ ବିଷୟ ପାଇଁ ଯାହା ବି କରୁଛୁ, ତାହେଲେ ଆମକୁ ମଧ୍ୟ ଜେଲ୍ ହେବ। ଆଉ ଯେକୌଣସି ଲୋକ ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କୁ କୌଣସି ଆରୋପ ଲଗାଉଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ସେମାନଙ୍କୁ ମଧ୍ୟ ଜେଲ୍ ଦଣ୍ଡ ହେବ। ଭାଇ ଓ ଭଉଣୀମାନେ, ଆମେ ଏଇ ଦେଶରେ ଅଛୁ ଆଉ ନିୟମାବଳୀ।
କିଛି ଅଛି ଯାହା ସମ୍ବିଧାନରେ, ସେଇ ସମ୍ବିଧାନ ଅନୁଯାୟୀ ଚାଲିବା ଦରକାର। ଆମମାନଙ୍କୁ ଶୁଣିବା ପାଇଁ କାନ ଅଛି ଆଉ କଥା କହିବା ପାଇଁ ଏହି ପାଟି ଅଛି ଆଉ ଭଲକି ଦେଖିବା ପାଇଁ ଆଖି ଅଛି। ଆଉ ଆମେ ଏହି ଆଖି, ପାଟି ଆଉ ଏହି କାନ ଭଲ ପାଇଁ ବ୍ୟବହାର କରିବା ଉଚିତ। ଆଉ ଏଇଟା ଯଦି ଆମେ ଖରାପ ପାଇଁ ବ୍ୟବହାର କରିବା, ତାହେଲେ ଗୋଟେ ଦିନ ଅଛି ଆମର ବିଚାର ହେବ। ସେହି ଦିନ ନିଶ୍ଚୟ ପଚାରିବେ ପରମେଶ୍ୱର, ମୁଁ ଆଖି ଦେଲି, ମୁଁ ଆପଣଙ୍କୁ କାନ ଦେଲି, ମୁଁ ଆପଣଙ୍କୁ କଥା ହେବା ପାଇଁ ପାଟି ଦେଲି, କିନ୍ତୁ ଏଇ ପାଟିରେ, ଏଇ ଆଖିରେ, ଏଇ କାନରେ ତୁମେ କ'ଣ କଲ? ମୋରି ଲୋକମାନଙ୍କୁ ତୁମେ ଶାସନ କଲ, ମୋରି ଲୋକମାନଙ୍କୁ ତୁମେ ଆଉ ଚିହ୍ନିଲ ନାହିଁ। ମୁଁ ସେଇ ଲୋକମାନଙ୍କ ରୂପରେ ହିଁ ତୁମ ପାଖରେ ଆସିଥିଲି, ଏମିତି କହିବେ। ସେତେବେଳେ ଉତ୍ତର କ'ଣ ଦେବେ? ମୋ ଭାଇ ଓ ଭଉଣୀମାନେ, ଆମମାନଙ୍କୁ ମଧ୍ୟ ଯୀଶୁଖ୍ରୀଷ୍ଟ ଅଧିକାର ଦେଇଅଛନ୍ତି ଯେ ଯାହାକି ବାଇବେଲରେ ଲେଖାଯାଇଛି, ମାଥିଉ ତାର 28ର 18ରୁ 20 ପଦ ପର୍ଯ୍ୟନ୍ତ ଏମିତି ଲେଖାଯାଇଛି, ମୁଁ ପଢ଼ିବାକୁ ଚାହେଁ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା ଓ ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଏଇ କଥା ଯେତେ ବି ବିଶ୍ୱାସୀ ଭାଇ ଭଉଣୀମାନେ ଏଇ କଥାକୁ ସମସ୍ତ ଲୋକଙ୍କୁ କହନ୍ତି, କିନ୍ତୁ ଲୋକମାନେ ଏହି ସମ୍ବିଧାନକୁ ପଢ଼ନ୍ତି ନାହିଁ ଆଉ ଏହି ବିଷୟକୁ ମଧ୍ୟ ଜାଣନ୍ତି ନାହିଁ। ଯଦି ସମ୍ବିଧାନକୁ ପଢ଼ିଥାନ୍ତେ, ଜାଣିଥାନ୍ତେ, ତାହେଲେ ଏସବୁ ବିଷୟ କେବେ ହୋଇନଥାନ୍ତା। ସମ୍ବିଧାନରେ ମଧ୍ୟ ସମସ୍ତ ଧର୍ମର ଲୋକମାନଙ୍କୁ ପ୍ରଚାର କରିବା ପାଇଁ ଅଧିକାର ଅଛି। ଆଉ ଆମ ବାଇବେଲରେ ମଧ୍ୟ ସମସ୍ତ ଲୋକମାନେ, ଯେକୌଣସି ଲୋକ ଯଦି ବାଇବେଲ ଜାଣୁଅଛି, ସେହି ଲୋକ ନିଶ୍ଚିତ ଭାବରେ ପ୍ରଚାର କରିପାରିବ। ଏହି ବିଷୟକୁ କେହି ରୋକିପାରିବ ନାହିଁ। ଆଇନରେ ମଧ୍ୟ ସମସ୍ତଙ୍କୁ ଅଧିକାର ଦିଆଯାଇଛି, ନିଜ ନିଜ ଧର୍ମକୁ ପ୍ରଚାର କରିପାରିବ। କିନ୍ତୁ ଲୋକମାନେ ଆଇନ ତ ପଢ଼ନ୍ତି ନାହିଁ, ଆଇନ ତ ବୁଝନ୍ତି ନାହିଁ, କିନ୍ତୁ ସେମାନେ ୱିଦାଉଟ୍ ପ୍ରୁଫ୍ରେ ଲୋକମାନଙ୍କୁ ଆରୋପ ଲଗାନ୍ତି। ବିଶେଷ କରି ବହୁତ ଭାଇ ଭଉଣୀମାନଙ୍କର ଭିଡ଼ିଓ ଭାଇରାଲ ହେଇଛି, ସେମାନଙ୍କର ନାଁ ଧରିବାକୁ ଚାହେଁନି। ବାଇବେଲରେ ଲେଖାଯାଇଛି, ସମସ୍ତ ଜାତିଙ୍କ ନିକଟରେ ଯାଇକି ପ୍ରଚାର କର, ଏମିତି ଲେଖାଯାଇଛି। ସମ୍ବିଧାନରେ ଲେଖାଯାଇଛି, ସମସ୍ତେ ଏଇ ଦେଶରେ ବାସ କରୁଥିବା ଲୋକମାନେ ନିଜ ଧର୍ମକୁ ପ୍ରଚାର କରିପାରିବ, ପ୍ରାକ୍ଟିସ୍ କରିପାରିବ, ଏମିତି କୁହାଯାଉଅଛି। ଆଉ ଏଇ ଅନୁସାରେ ହିଁ ଆମ ବିଶ୍ୱାସୀ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ପ୍ରଚାର କରିଥାନ୍ତି। କିନ୍ତୁ ଅନେକ ଲୋକମାନେ, ଯାହାକି ମୁଣ୍ଡରେ ଗୋବର ଥିବ, ସେହିପରି ଲୋକମାନେ କିଛି ବୁଝନ୍ତି ନାହିଁ। ଏମାନେ ପଇସା ଦେଇକି ଧର୍ମ ପରିବର୍ତ୍ତନ କରୁଛନ୍ତି, ଏମାନେ ଲାଳସା ଦେଇକି ଧର୍ମ ପରିବର୍ତ୍ତନ କରୁଛନ୍ତି। କିଛି ପ୍ରୁଫ୍ ନଥିବ ସେମାନଙ୍କ ପାଖରେ, କିନ୍ତୁ ବେକାରଟାରେ ସେମାନେ କହୁଥିବେ। ସେମାନେ ତ ମହାମୂର୍ଖ ଲୋକମାନେ, କିଛି ଜାଣନ୍ତି ନାହିଁ। ଯେମିତିକି ବାକ୍ୟ ଲେଖାଯାଉଅଛି, ସେମାନେ ଶୁଣୁ ଶୁଣୁ ଶୁଣନ୍ତି ନାହିଁ କି ସେମାନେ ବୁଝୁ ବୁଝୁ ବୁଝନ୍ତି ନାହିଁ, ଏପରି ବିଷୟ ଲେଖାଯାଇଛି। ସେମାନେ ସେ ପ୍ରକାର, ସେମାନେ ଶୈତାନର ସନ୍ତାନ ହୋଇକି ସେମାନେ ବିଶ୍ୱାସୀମାନଙ୍କୁ ବିଶ୍ୱାସ ଦୁର୍ବଳ କରିବା ପାଇଁ ସେମିତି ଚାହିଁଥାଏ ଶୈତାନ। ଆଉ ଶୈତାନ ଦ୍ୱାରା ସେମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ପଛରେ ପଡ଼ିଥାନ୍ତି। ଏଇଟା ଆମେ ଜାଣିବା ଦରକାର। କିନ୍ତୁ ଶୈତାନର ବାକ୍ୟକୁ ପରାସ୍ତ କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଯଥେଷ୍ଟ ଅଟେ। ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ନିଶ୍ଚୟ ଜାଣିଲେ, ଆମମାନଙ୍କୁ ସମ୍ବିଧାନ ଅଧିକାର ଦେଇଛି, ଆମ ଶାସ୍ତ୍ର ଅଧିକାର ଦେଇଛି। ଆମେ ଡରିବା ନାହିଁ। ଆମେ ମରିବା ପର୍ଯ୍ୟନ୍ତ ବାଇବେଲର ବାକ୍ୟ ସମସ୍ତଙ୍କୁ କହିବା। ଏଇ କଥା ଯେତେ ବି ବିଶ୍ୱାସୀ ଭାଇ ଓ ଭଉଣୀମାନେ ଜାଣିବା ଉଚିତ। ପ୍ରିୟର ଭାଇ ଓ ଭଉଣୀମାନେ, ଭିଡ଼ିଓରେ ଏତିକି। ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଭଲ ଲାଗିଅଛି, ଆପଣ ସେୟାର କରନ୍ତୁ ଆଉ ଆପଣମାନେ ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାରି ଫଳରେ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନଙ୍କଠାରେ ପହଞ୍ଚି ପାରିବ। ମୁଁ କିଛି କାମ ହେତୁ ରେଗୁଲାର ଭିଡ଼ିଓ ମୁଁ ସବୁବେଳେ ଅପଲୋଡ଼ କରିପାରୁନି। ଆପଣମାନେ ପ୍ରାର୍ଥନା କରନ୍ତୁ, ଯେପରି ମୁଁ ସବୁବେଳେ ଭିଡ଼ିଓ ଆପଣମାନଙ୍କୁ ନୂଆ ନୂଆ
ବିଚାର କରିବେ, ସରଗକୁ ନେବେ, କରିବାକୁ ତାଙ୍କ ପ୍ରଜା ଆସୁଛ।
ଦେଖ।